ନିଜ ପାଖରେ ଥିବା ପ୍ରତିଭାକୁ କେବଳ ଦେଖେଇକି ପ୍ରଶଂସା ନିଅ ନାହିଁ। ଯଦି ପାରୁଛ, ସେହି ପ୍ରତିଭାକୁ ବ୍ୟବହାର କରି କିଛି ବଡ଼ କରିକି ଦେଖାଅ। ଏଥିପାଇଁ ଦୁଃଖ କରନି କି ଆପଣଙ୍କୁ କେହି ବୁଝିପାରୁନାହାନ୍ତି। ଦୁଃଖ ତ ଏଥିପାଇଁ କର, ଯଦି ଏବେ ବି ନିଜେ ଆପଣ ନିଜକୁ ବୁଝିପାରୁନାହାନ୍ତି। ଯାହାର ହୃଦୟ ସଫା ହୋଇଥାଏ, ସିଏ ହୁଏତ ସବୁଦିନ ଝଗଡ଼ା କରିବ, କିନ୍ତୁ କେବେ ବି ଆପଣଙ୍କୁ ଛାଡ଼ିକି ଯିବନି। ନାରୀ ପୁରୁଷ ଭିତରେ ପାର୍ଥକ୍ୟ। ପୁରୁଷ ଡେରିରେ ଫେରିଲେ ନାରୀ ତାଙ୍କ ପାଇଁ ଚିନ୍ତା କରେ, ଆଉ ନାରୀ ଡେରିରେ ଫେରିଲେ ପୁରୁଷ ସନ୍ଦେହ କରେ। ସମସ୍ତଙ୍କୁ ଦୁଃଖରେ ବୁଝାଉଥିବା ମଣିଷ ନିଜେ ଦୁଃଖରେ ଥିଲେ ଏକୁଟିଆ ହୋଇଯାଏ। ବାହାରୁ ଶାନ୍ତ ଦେଖାଯିବା ପାଇଁ ଭିତରୁ ବହୁତ ଲଢ଼ିବାକୁ ପଡ଼ିଥାଏ। କିଛି ପରିସ୍ଥିତିରେ ଚୁପ୍ ରହିବାଟା ହିଁ ଭଲ, କାରଣ ବେଳେବେଳେ ଭଲ କଥାରେ ବି ବଡ଼ କଥା ବିଗିଡ଼ି ଯାଇଥାଏ।